ବିଜେପିର ସମାଲୋଚନା ପରେ ମୁହଁ ଖୋଲିଲେ ବିଜେଡି ନେତ୍ରୀ ଟୁକୁନି ସାହୁ। ମହିଳାଙ୍କୁ ନେଇ ବିଜେପି ଦଳ ଦେଶବାସୀଙ୍କୁ ଭୁଆଁ ବୁଲାଉଥିବା ସେ ଅଭିଯୋଗ କରିଛନ୍ତି। ମହିଳା କାର୍ଡ ପଛରେ ଗୋଟେ ବଡ଼ ଚକ୍ରାନ୍ତ ଥିଲା। ଲଣ୍ଠନ ନେଇ ସୂର୍ଯ୍ୟ ପାଖରେ ଦେଖାଇବା ଯାହା, ମହିଳା ବିଲ୍ ବାବଦରେ ବିଜେଡିକୁ କଟାକ୍ଷ କରିବା ତାହା ବୋଲି ସେ କହିଛନ୍ତି। ମହାତ୍ମା ଗାନ୍ଧୀଙ୍କ ପରେ ବିଜୁବାବୁ ହିଁ ମହିଳାଙ୍କ ପାଇଁ ସ୍ୱର ଉଠାଇଥିଲେ ବୋଲି କହିଛନ୍ତି ଟୁକୁନି ସାହୁ।
ମହିଳାମାନଙ୍କୁ ନେଇ ଯେଉଁଭଳି ଭାବରେ ଅପବ୍ୟବହାର କରି ରାଜନୈତିକର ଖେଳ ଖେଳିବା ଲାଗି ବିଜେପି ଦଳ ଚାହୁଁଛି, ଡବଲ ଇଞ୍ଜିନ୍ ସରକାର କରୁଛନ୍ତି, 10 ବର୍ଷ ଧରି କେନ୍ଦ୍ରରେ ସରକାର କଲେ, ଆଉ ଓଡ଼ିଶାରେ ଯେଉଁଭଳି ଭାବରେ ଭୁଆଁ ବୁଲେଇ 20ଟା ସାଂସଦ ଜିତିଲେ, ସାଂସଦମାନଙ୍କର ମୁହଁ ଚୁପ୍। କାହିଁକି ନା ଆପଣ ଜାଣିଥିବେ, ଓଡ଼ିଶା ଆଜି ଯଦି ମହିଳା କାର୍ଡ଼ ଖେଳିକି ମହିଳା ବିଲ୍ ଯେଉଁଭଳି ଭାବରେ ସଂସଦରେ ବିଲ୍ କି ଗୃହୀତ କରିଛନ୍ତି, ଇଏ ବିଲ୍ ଗୃହୀତ କରିକି ଯେଉଁ କାର୍ଡ଼ ଖେଳୁଥିଲେ ତା ପଛରେ ଗୋଟେ ବହୁତ ବଡ଼ ତାଙ୍କର ରହସ୍ୟ ଥିଲା। ଯେଉଁଭଳି ଭାବରେ ଏ ବିଲ୍ ଯଦି ଗୃହୀତ କରିଥାନ୍ତେ, 16, 17, 18ରେ ସେ ପୂର୍ଣ୍ଣ ମହିଳା ବିଲ୍ ସାଙ୍ଗରେ ସୀମା ପୁନର୍ନିର୍ଦ୍ଧାରଣ ବିଲ୍ ମଧ୍ୟ ପାସ୍ କରିଥାନ୍ତେ। ଏଇଭଳି ଭାବରେ ସେ ଯେଉଁ ମନ୍ଦ ଉଦ୍ଦେଶ୍ୟ ରଖିଥିଲେ, ଆଜି ସେଇଟା ପର୍ଦ୍ଦାଫାଶ ହେଇଛି।